ଓଡ଼ିଶା ବିଜେପି ପ୍ରଭାରୀ ହେଲେ ବିଜୟପାଲ ସିଂ ତୋମର, ସହପ୍ରଭାରୀ ଲତା ଉସେଣ୍ଡି ହୋଇଛନ୍ତି ଏବଂ ଏହା ପୂର୍ବରୁ ଓଡ଼ିଶାରେ ସହପ୍ରଭାରୀ ଏବଂ ନିର୍ବାଚନ ପ୍ରଭାରୀ ଭାବରେ କାର୍ଯ୍ୟ କରିଛନ୍ତି। ଏବେ ପୁଣି ଥରେ ରାଜ୍ୟ ବିଜେପି ପ୍ରଭାରୀ ଦାୟିତ୍ୱ ମିଳିଛି ବିଜୟପାଲ ସିଂ ତୋମରକୁ। ନୂଆ ଦାୟିତ୍ୱ ମିଳିବା ପରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ବିଜୟପାଲ ସିଂ ତୋମର ଏବଂ କହିଛନ୍ତି, ଓଡ଼ିଶାରେ ପୂର୍ବରୁ ସହପ୍ରଭାରୀ ଏବଂ ନିର୍ବାଚନ ପ୍ରଭାରୀ ଭାବରେ କାମ କରିଛି। ଏବେ ବିଜେପି ଜାରି କରିଥିବା ସଂକଳ୍ପ ପତ୍ର ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।
यहाँ पिछले 3.5 वर्ष से काम कर रहा हूँ। एज ए सह प्रभारी मैंने काम किया तो मैं हर मंडल तक मैंने जाने की कोशिश की, मंडल तक की बैठक, और ये प्रयत्न किया कि हर बूथ पर हमारी बूथ का अध्यक्ष ठीक हो जाए, अच्छा हो जाए। और फिर जब चुनाव का प्रभारी मुझे दिया गया तो मैं शुरू में ही हम लोगों ने तय किया, फर्स्ट राउंड में हम 9 लोकसभा तक जाने की कोशिश की और उसमें सारे लोगों को हमने क्या काम है, क्या दोनों को मिलकर एक एक लोकसभा की साथ विधानसभा के प्रत्याशी, लोकसभा प्रत्याशी को बैठा के 14 दिन का चार्ट बनवा दिया कि जॉइंट प्रचार करोगे आप। 2 दिन एक विधानसभा का होगा और लोकसभा का, तो 7 लोकसभा तो 14 दिन तक का प्रोग्राम लोकसभा वाले का बना दिया विधानसभा वालों के साथ, ताकि संयुक्त हो, लोगों को लगना चाहिए। और जो अपना बड़ा काम हमारे केंद्रीय नेतृत्व ने किया, सारे प्रदेश के बड़े नेताओं को संयुक्त रूप से, संयुक्त टीम के रूप में हमारे नेताओं ने काम किया, जनता का विश्वास मिला। और मुझे पूरी उम्मीद है कि अगले लंबे टाइम तक के लिए जड़ें गहरी होंगी और पार्टी की सरकार ये जो बनी है भारतीय जनता पार्टी की सरकार, मोदी जी के नेतृत्व में हम चुनाव जीते हैं और जिन वायदों को करके मैनिफेस्टो लाके हम जीते हैं उनको हम निश्चित रूप से पूरा करेंगे। कुछ हमने करे भी हैं, शुरू कर दिया है। और ये सरकार भारतीय जनता पार्टी की जड़ें बहुत गहरी हैं, पुरानी हैं और सरकार लंबे टाइम तक चलेगी। जो ये संकल्प पत्र है ना, ये धार्मिक ग्रंथ से कम नहीं है। हम इसको पूरा करने के लिए प्रतिबद्ध हैं और हमारे मुख्यमंत्री इधर कदम बढ़ा चुके हैं, इसको पूरा करेंगे।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ପୂର୍ବରୁ ମଧ୍ୟ ଅଭିଜ୍ଞତା ଅଛି, 3.5 ବର୍ଷ ଧରି କାର୍ଯ୍ୟ ମଧ୍ୟ କରିଛନ୍ତି ବୋଲି ନିଜେ କହିଛନ୍ତି ବିଜୟପାଲ ସିଂ ତୋମର। ଏବଂ ଏ କ୍ଷେତ୍ରରେ ଯେତେବେଳେ ନିର୍ବାଚନରେ ଭଲ ସଫଳତା ହାସଲ କରିଛି ଭାରତୀୟ ଜନତା ପାର୍ଟି, ସରକାର ମଧ୍ୟ ଗଠନ କରିଛି ରାଜ୍ୟରେ, ଏହାପରେ ଆଉ ଏକ ବଡ଼ ଦାୟିତ୍ୱ ମଧ୍ୟ ବିଜୟପାଲକୁ।
ନିଶ୍ଚୟ ଦେଖନ୍ତୁ ରାଧେଶ୍ୟାମ, ଯଦି ଓଡ଼ିଶାରେ ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ହେଉଛି, ଏଥିରେ ପ୍ରମୁଖ ଯୋଗଦାନ ରହିଛି ବିଜୟପାଲ ସିଂ ତୋମରଙ୍କର। ସେ ସହପ୍ରଭାରୀ ଥିଲେ ଯେତେବେଳେ ସୁନୀଲ ବଂଶଲ ପ୍ରଭାରୀ ଥିଲେ, ପରବର୍ତ୍ତୀ ସମୟରେ ସେ ନିର୍ବାଚନ ପ୍ରଭାରୀ ହେଲେ। ଆଉ ନିର୍ବାଚନ ପ୍ରଭାରୀ ଭାବେ ଦଳୀୟ ସଭାପତି ମନମୋହନ ସାମଲଙ୍କର ଓ କେନ୍ଦ୍ର ନେତୃତ୍ୱ ଓ ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଓ ତାଙ୍କର ଯୋଉ କେନ୍ଦ୍ରୀୟ ନେତୃତ୍ୱ ସହ ଓଡ଼ିଶାକୁ ଫୋକସରେ ରଖି ଓଡ଼ିଶାରେ ଯୋଉଭଳି ଭାବରେ ଅଭୂତପୂର୍ବ ତାଙ୍କର ସଫଳତା ହାସଲ କଲେ ବିଜୟ, ଓ ତା ପରବର୍ତ୍ତୀ ଅବସ୍ଥାରେ ସରକାର ଗଠନ କଲେ। ସରକାର ଗଠନ କଲା ପରେ ଯୋଉ ସଂକଳ୍ପ ପତ୍ର ରହିଛି, ସେଥିରେ ଯାହା ସବୁ ଥିଲା ସଂକଳ୍ପ ପତ୍ରରେ ତାକୁ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ। ଯୋଉଭଳି ଭାବରେ ସେ ପ୍ରତିକ୍ରିୟା ରଖୁଛନ୍ତି ବିଜୟପାଲ ସିଂ ତୋମର, ଫୋକସରେ ଓଡ଼ିଶା ରହିଛି ଆଉ ମୋଦିଙ୍କର ଯୋଉ ଗ୍ୟାରେଣ୍ଟି ରହିଛି, ସଂକଳ୍ପ ପତ୍ର ଗୋଟିଏ ଧାର୍ମିକ ଗ୍ରନ୍ଥ ତାଙ୍କ ପାଇଁ, ତାହାକୁ ସେ ଅକ୍ଷର ଅକ୍ଷରେ ପାଳନ କରିବେ। ତେଣୁ ଆଗକୁ ଅନେକ ଦାୟିତ୍ୱ ରହିଛି, ଅନେକ ଆହ୍ୱାନ ରହୁଛି ଏ ସରକାରକୁ ଆଗକୁ ନେବା ପାଇଁ, ସରକାରକୁ ଲୋକାଭିମୁଖୀ କରିବା ପାଇଁ, ସରକାରଙ୍କୁ ଜନତାଙ୍କର ପ୍ରିୟଭାଜନ ଓ ଆସ୍ଥାଭାଜନ ହେବା ପାଇଁ। ସେଥିପାଇଁ ଦଳର ପ୍ରମୁଖ ଭାବେ, ରାଜ୍ୟର ପ୍ରଭାବୀ ଭାବେ ସେ ଆଗକୁ ବଢେଇ ନେବେ।
ଓକେ, ଏବେ କହିଛନ୍ତି ଯେ ସଂକଳ୍ପ ପତ୍ର ଗୁରୁତ୍ୱପୂର୍ଣ୍ଣ, ଯାହା ଅଛି ସଂକଳ୍ପ ପତ୍ର ତାହାକୁ ମଧ୍ୟ ପୁରା କରିବା ଜରୁରୀ ଏବେ।
ନିଶ୍ଚିତ ଭାବେ ଦେଖନ୍ତୁ, ସଂକଳ୍ପ ପତ୍ରରେ ଯାହା ପ୍ରଥମ 100 ଦିନର ଟାର୍ଗେଟ ରଖିଛନ୍ତି, ଚାରୋଟି ଜିନିଷ ଯାହା ରଖିଛନ୍ତି। ପ୍ରଥମେ ଆପଣ ଦେଖିବା ଶ୍ରୀମନ୍ଦିରର ସର୍ବାଙ୍ଗୀନ ଉନ୍ନତି କଥା କୁହନ୍ତୁ, ଗୋଟେ କର୍ପସ ଫଣ୍ଡ କଥା କୁହନ୍ତୁ, ଶ୍ରୀମନ୍ଦିରର ଯୋଉଭଳି ଭାବରେ ବର୍ତ୍ତମାନ ଆପଣ ଫୋକସ ରହିଛି ରଥଯାତ୍ରା କଥା ଓ ରତ୍ନଭଣ୍ଡାର କଥା, ସେସବୁ ଫୋକସ ରହିଛି। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି 50,000 ଟଙ୍କା ପ୍ରତି ମହିଳାଙ୍କୁ ଭାଉଚର, ତାର ରୂପରେଖ କିଭଳି ରହିବ, ତାକୁ କିଭଳି ବଜେଟାରୀ ଆଲୋକେସନ ମିଳିବ। ସେଇଭଳି ଭାବରେ 3100 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତ୍ୟେକ ଚାଷୀକୁ ମିଳିବ, ତାର କିଭଳି ବଜେଟାରୀ ଆଲୋକେସନ ରହିବ, କିଭଳି ସେଇ ତାକୁ ରୂପରେଖ କରାଯିବ, କିଭଳି ଡାଉନ ଦି ଲାଇନ ଚାଷୀଙ୍କ ପାଖରେ ପଡିବ, ବଡ ଚ୍ୟାଲେଞ୍ଜ ରହିଛି। ତାକୁ ସଂକଳ୍ପ ପତ୍ରରେ ଯାହା ରହିଛି ତାକୁ କାର୍ଯ୍ୟକାରୀ କରିବା, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଓ ଲୋକଙ୍କର ଆସ୍ଥା ଭାଜନ ହବା। କାରଣ ପ୍ରଥମ ଦିନରୁ ହିଁ ତାଙ୍କ ତୁଳନା ହୋଇଛି, ଏକ୍ସପେକ୍ଟେସନ ଅଧିକା ରହିଛି। ପୂର୍ବ ସରକାରଙ୍କର ସହିତ ତାଙ୍କୁ ତୁଳନା କରାଯାଉଛି, ତାଙ୍କର ଯାହା ସବୁ ଡେଲିଭରି ଥିଲା, ଯାହା ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଥିଲା, ଏମାନଙ୍କର ସହିତ ତୁଳନା କରାଯାଉଛି। ତେଣୁ ବଡ ଚ୍ୟାଲେଞ୍ଜ ରହିଛି ପ୍ରଭାରୀଙ୍କର।
ଟିମ୍ରେ ମଧ୍ୟ କୌଣସି ପରିବର୍ତ୍ତନ ବି କରାଯାଇ ନାହିଁ ହେମନ୍ତ। ଲତା ଉସେଣ୍ଡିଙ୍କୁ ମଧ୍ୟ ସେହି ସହପ୍ରଭାରୀ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଇଏ ଦୁଇ ଟିମ୍ ବିଜୟପାଲ ଏବଂ ଲତା ଉସେଣ୍ଡି ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ଏବଂ ପ୍ରଥମ ପ୍ରତିକ୍ରିୟା ଲତା ଉସେଣ୍ଡି ମଧ୍ୟ ରଖିଥିଲେ ନିର୍ବାଚନ ପୂର୍ବରୁ, ଦୃଢ଼ତାର ସହିତ କହିଥିଲେ ରାଜ୍ୟରେ ସରକାର କରିବାକୁ ଯାଉଛି। ବର୍ତ୍ତମାନ ମଧ୍ୟ ସେ ଲତା ଉସେଣ୍ଡି ମଧ୍ୟ ଓଡ଼ିଶା ଦାୟିତ୍ୱରେ ରହିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଜୟପାଲ ସିଂ ତୋମାର ଆମେ ଦେଖୁଛୁ ନିର୍ବାଚନ ପୂର୍ବରୁ ପୁରା ସବୁ କନଷ୍ଟିଚୁଏନ୍ସି, ସବୁ ବୁଥ ସମସ୍ତଙ୍କୁ ଏକାଠି କରି ଯେଉଁଭଳି ଭାବରେ ଟପ୍ 5 ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ମନମୋହନ ସାମଲ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ଏହି ସମସ୍ତଙ୍କୁ ଏକାଠି କରି ଶୀର୍ଷ ନେତୃତ୍ୱ କହିଥିଲା ସବୁ ଅଞ୍ଚଳକୁ ଯିବା ପାଇଁ ଓ ତାହା ହିଁ ସଫଳ ହୋଇଥିଲା। ସେମାନେ ସବୁ ଡିଫରେନ୍ସେସ୍ ଭୁଲି ଏକାଠି ଯାଇଥିଲେ, ସମସ୍ତଙ୍କ ସହିତ ଯାଇଥିଲେ, ଲୋକଙ୍କ ପାଖକୁ ଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ 78 ସହିତ ଯୋଉ ସଂଖ୍ୟାଗରିଷ୍ଠତା ହାସଲ ପରେ ସରକାର ଗଠନ, ମୁଖ୍ୟମନ୍ତ୍ରୀ ଚୟନ, ଉପମୁଖ୍ୟମନ୍ତ୍ରୀ ଗଠନ, ତ ଏଇ ସବୁ ଯୋଉ ପ୍ରମୁଖ ଦିଗ ଗୁଡିକ ରହିଥିଲା
ନିହାତି ଏବେ ଦାୟିତ୍ୱ ପୁଣି ଥରେ ବଢିଛି ବିଜୟପାଲ ସିଂ ତୋମରଙ୍କର। ପୁଣି ଥରେ ସେ ରାଜ୍ୟ ବିଜେପିର ପ୍ରଭାରୀ ଏବଂ ଲତା ଉସେଣ୍ଡି ସହ ପ୍ରଭାରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇବେ। ଓଡ଼ିଶା ବିଜେପି ପ୍ରଭାରୀ ହେଉଛନ୍ତି ବିଜୟପାଲ ସିଂ ତୋମର ଏବଂ ପୂର୍ବରୁ ମଧ୍ୟ ସହପ୍ରଭାରୀ, ନିର୍ବାଚନ ପ୍ରଭାରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ବିଜୟପାଲ ସିଂ ତୋମର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।